ସମୁଦ୍ରରେ ରିଙ୍ଗ ଜାଲର ହେଉଛି ବ୍ୟବହାର, ଲୋପ ପାଇବ ମାଛ ବଂଶ। ଶୈଶବ ଅବସ୍ଥାରୁ ସମୁଦ୍ରରେ 600 ପ୍ରଜାତିର ଜଳଜୀବ ହୋଇଯିବେ ଲୋପ, ଯାହାକୁ ନେଇ ଚିନ୍ତାରେ ମତ୍ସ୍ୟ ବିଭାଗ। ଚିନ୍ତା ବଢାଉଛି ବ୍ୟାନ୍ ହୋଇଥିବା ରିଙ୍ଗ ଜାଲ। ତଦନ୍ତ କରିବାକୁ ଦିଆଗଲା ନିର୍ଦ୍ଦେଶ। ଆଉ ସମୁଦ୍ରରେ ବ୍ୟବହାର ହୋଇପାରିବ ନାହିଁ ଏହି ରିଙ୍ଗ ଜାଲ। ରିଙ୍ଗ ଜାଲ ଓ ଫାଶୀ ଜାଲକୁ ବ୍ୟବହାର କରି ସମୁଦ୍ର ମଧ୍ୟରେ ଧରାଯାଉଛି ମାଛ। ଏହି ରିଙ୍ଗ ଜାଲ ଓ ଫାଶୀ ଜାଲର ବ୍ୟବହାର ଫଳରେ ସମୁଦ୍ରରୁ ଲୋପ ପାଇବାକୁ ବସିଲେଣି ପ୍ରାୟ 600 ପ୍ରଜାତିର ଜଳଜୀବ। ବିଭିନ୍ନ ପ୍ରଜାତିର ମାଛ, କଇଁଚ ଆଦି ଜଳଜୀବ ଶୈଶବ ଅବସ୍ଥାରୁ ହିଁ ହୋଇଯିବେ ଲୋପ। ଏଭଳି ଚିନ୍ତା ପ୍ରକଟ କରିଛନ୍ତି ଏବେ ପରିବେଶବିତ୍ ଓ ମତ୍ସ୍ୟ ବିଭାଗ। ଓଡ଼ିଶା ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ ଓମ୍ଫ୍ରା 1981 ଦ୍ୱାରା ଏହି ଜାଲକୁ ମାଛ ଧରିବାରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିଲା ବେଳେ ପାରାଦୀପ ସମୁଦ୍ର ମଧ୍ୟରେ ଏହାର ବ୍ୟବହାର ନେଇ ଉଠିଛି ସାଂଘାତିକ ଅଭିଯୋଗ। କଡ଼ା କଟକଣା ସତ୍ତ୍ୱେ କିଛି ଡଙ୍ଗିରେ ଏହି ଜାଲକୁ ମତ୍ସ୍ୟଜୀବୀମାନେ ବ୍ୟବହାର କରି ମାଛ ଧରୁଥିବା ଆସିଛି ଅଭିଯୋଗ।
ମୁଁ ପରିବେଶବିତ୍ ଡକ୍ଟର ଅୟସକାନ୍ତ ରାୟ। ବର୍ତ୍ତମାନ ଆମର ପାରାଦ୍ୱୀପ ସମୁଦ୍ରରେ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ଫାଶୀ ଜାଲ ବା ରିଙ୍ଗ ଜାଲ ମାଧ୍ୟମରେ ଯେଉଁ ଛୋଟ ଛୋଟ ମାଛମାନଙ୍କୁ ଧରାଯାଉଛି, ଯେଉଁଟାକି ଓମ୍ଫ୍ରା ନିୟମ ଅନୁସାରେ 1981 ମସିହାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ କରାଯାଇଥିଲା ଏବଂ ବନ୍ଦ କରାଯାଇଥିଲା ଏବଂ ଯେଉଁମାନେ ଏ ଜାଲକୁ ବ୍ୟବହାର କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ତାହା ମାତ୍ର କାଗଜ କଲମରେ ହିଁ ସୀମିତ ହିସାବରେ ରହିଅଛି। ଏପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଇ ଜାଲ ହିଁ ସମୁଦ୍ରରେ ବ୍ୟବହାର କରାଯାଉଛି, ଯାହାଫଳରେ କି ଛୋଟ ମାଛଠୁ ବଡ଼ ମାଛ ପର୍ଯ୍ୟନ୍ତ ସମସ୍ତେ ସେ ଜାଲରେ ରହିବେ। ଆପଣମାନେ ବେଙ୍ଗ ଫୁଲାଠୁ ଆରମ୍ଭ କରିକିରି ତିମି, ମଗର ଛୁଆ ସମସ୍ତେ, ଯିଏ ଜନ୍ମଗ୍ରହଣ କଲା, ସେ ଜାଲରେ ହିଁ ସମସ୍ତେ ସେଇ ଜାଲରେ ବନ୍ଧା ହେଇକି ରହିବେ ଏବଂ ସେଥିରେ କିଛି ମୂଲ୍ୟ ହିଁ ନଥାଏ। ତାକୁ ଆଣି ରାସ୍ତା ଉପରେ ଝାଡ଼ିବେ। ଝାଡ଼ିଲା ପରେ ସେଥିରେ ବିଭିନ୍ନ ପ୍ରକାରର ଯେତେ ପ୍ରକାର ସମୁଦ୍ରର ଜଳଜୀବ ଅଛନ୍ତି, ପ୍ରାୟ 600ରୁ ଉର୍ଦ୍ଧ୍ୱ ଜଳଜୀବ ଅଛନ୍ତି, ସେମାନେ ମୃତ୍ୟୁବରଣ ହିଁ କରିଥାନ୍ତି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଜଳଜୀବ ନାଶ ପାଇବା ପାଇଁ ଯାଉଛି। ଯେଉଁମାନେ କି ମାନେ ଜଳଜୀବ ଉପରେ ହିଁ ନିର୍ଭର କରିଥାନ୍ତି ପାରାଦ୍ୱୀପ ଅଞ୍ଚଳବାସୀ କୈବର୍ତ୍ତ ଭାଇମାନେ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ବୃତ୍ତି କି ହରାଇବା ପାଇଁ ବସିବେ ଆଗକୁ, ଯାହାଫଳରେ କି ସମୁଦ୍ରରେ ଯେତେ ପ୍ରକାର ଜଳଜୀବ ଅଛନ୍ତି, ସେମାନଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବା ପାଇଁ ଯାଉଛି।
ଏହି ଜାଲ ସମୁଦ୍ରର ତଳ ପର୍ଯ୍ୟନ୍ତ ଯାଉଥିବା ଓ ଏହାକୁ ଘେରି କରି ପକାଯାଉଥିବା ଯୋଗୁଁ ଏଥିରେ ବଡ଼ ମାଛ ସହିତ ଅତି ଛୋଟ ଛୋଟ ମାଛ, ଛୁଆ କଇଁଚ, ବେଙ୍ଗଫୁଲା ଓ ଅନେକ ପ୍ରଜାତିର ଜଳଜୀବ ଧରାପଡ଼ି ମରିଯାଇଥାନ୍ତି। ଫଳରେ ଏହି ଜାଲ ବ୍ୟବହାର ହେଲେ ସମୁଦ୍ର ମଧ୍ୟରୁ ମାଛ ବଂଶ ଓ ଅନ୍ୟ ଜଳଜୀବମାନେ ବହୁ ସଂଖ୍ୟାରେ ଲୋପ ପାଇଯିବେ, ଯାହାକୁ ଚିନ୍ତା କରି କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ବିଭାଗ ପାରାଦୀପ ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେହିପରି ମାଛଧରା ଡଙ୍ଗିଗୁଡ଼ିକ ଏହି ଜାଲଗୁଡ଼ିକ ବ୍ୟବହାର କରୁଥିବା ବେଳେ ସେମାନଙ୍କୁ ମାଛଧରା ବନ୍ଦର ମଧ୍ୟକୁ ପ୍ରବେଶ ଓ ମାଛ ବିକ୍ରି କରିବା ନେଇ ରୋକ ଲଗାଇଛନ୍ତି କିଛି ଟ୍ରଲର ମାଲିକ।
ତୁଷାରକାନ୍ତ ମହାପାତ୍ର, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ, କୁଜଙ୍ଗ। ରିଙ୍ଗ ନେଟ୍ରେ ଫିସିଂ ତ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ କରାହେଇଛି, ଯେଉଁଟାକି ମାନେ ଆମେ କାହାକୁ ବି କହିପାରିବାନି ରିଙ୍ଗ ନେଟ୍ରେ ଫିସିଂ କରୁ ବୋଲି। ରିଙ୍ଗ ନେଟ୍ରେ ଯିଏ ଫିସିଂ କରିବ, ରିଙ୍ଗ ତାକୁ ସିଜ୍ କରାହେବ ଜାଲ ସବୁ। ଏଥିରେ ବିବାଦର ତ କିଛି ଇଏ ନାହିଁ। ରିଙ୍ଗ ନେଟ୍ରେ ଯିଏ ଫିସିଂ କରିବ, ସେଟା ଯେହେତୁ ବ୍ୟାନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ସିଜ୍ କରିବୁ। ନାଇଁ, କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ରିଙ୍ଗ ନେଟ୍ ୟୁଜ୍ କରାହେଉଛି। ତେଣୁ ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି, ତାଙ୍କୁ ମୋବିଲାଇଜ୍ କରି ଚେକିଂ କରାହେଇଥିଲା ଏବଂ ଆମେ କିଛି ପାଇଲୁନି। ତେଣୁ ଆମେ ଯେତେବେଳେ ବି କିଛି ଏ ବିଷୟରେ ସୁରାକ ପାଇବୁ, ରିଙ୍ଗ ନେଟ୍ ୟୁଜ୍ କରୁଛନ୍ତି, ଆମେ ଅଟୋମେଟିକାଲି ତାକୁ ସିଜ୍ କରିବୁ। ଯେତେବେଳେ ଖବର ମିଳିଲା ଯେ ରିଙ୍ଗ ନେଟ୍ ୟୁଜ୍ କରୁଛନ୍ତି, ତେଣୁ ସେଇଟା ସତ୍ୟ କି ମିଥ୍ୟା ତା ଉପରେ ଇନକ୍ୱାରି କରିବା ପାଇଁ ମୋର ଯିଏ ଅଛନ୍ତି ବେସ୍ର ଅଫିସର ଜଗନ୍ନାଥ ରାଓ, ତାଙ୍କୁ ମୁଁ ଚିଠି କରିଥିଲି ଏବଂ ତାଙ୍କୁ କହିଥିଲି, ଯଦି ରିଙ୍ଗ ନେଟ୍ କିଛି ୟୁଜ୍ କରୁଛନ୍ତି ବୋଲି ଶୁଣା ହେଉଛି, ଚେକ୍ କରିକି ଦେଖ। ସେ ଚେକ୍ କରିକି ବି ତାଙ୍କର ଷ୍ଟାଫ୍ ସହିତ ଦେଖିଲେ ଏବଂ ମନା କଲେ, କିଛି ରିଙ୍ଗ ନେଟ୍ ୟୁଜ୍ ହେଇନି ବର୍ତ୍ତମାନ ସୁଦ୍ଧା। ଆଉ ମୁଁ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯଦି ତାଙ୍କ ନଜରକୁ ଆସେ କିଛି ରିଙ୍ଗ ନେଟ୍ ୟୁଜ୍ କରୁଥିବାର, ତାହେଲେ ସେ ସିଜ୍ କରିବେ। ନାଇଁ, ପାରାଦ୍ୱୀପ ଫିସିଂ ହାର୍ବର ତ ସମସ୍ତଙ୍କ ପାଇଁ ଅଛି, ଯେଉଁଟା ମେକାନାଇଜଡ୍ ବୋଟ୍ ଆଉ ମୋଟରାଇଜଡ୍ ବୋଟ୍ ସମସ୍ତେ ସେଟା କରିପାରିବେ, କିଛି ଅସୁବିଧା ନାହିଁ।
ତ କ'ଣ ପାଇଁ ଟ୍ରଲର ମାନେ ଡଙ୍ଗି ମାନଙ୍କୁ ମନା କରୁଛନ୍ତି?
ସେମିତି ତ କାହିଁ ମୋ ନଜରକୁ ଆସିନି ବର୍ତ୍ତମାନ ସୁଦ୍ଧା। କିଛି ଲିଖିତ ଆସୁ, ମୁଁ ତ କାହିଁ ଖବର କିଛି ପାଇନି ସେମିତି।
ବାସ୍ତବିକ ମତ୍ସ୍ୟ ବିଭାଗର ଏହି ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏହି କଟକଣାକୁ କେତେଦୂର ମାନୁଛନ୍ତି ଏଠାକାର ମତ୍ସ୍ୟଜୀବୀ, ତାହା ସମୟ କହିବ। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।